ତମ ଅସଲ ପରିଚୟଟି କ'ଣ ସେଇଟା ଏଠି ଜଣାପଡ଼ିବ। ତମ ଅସଲ ପରିଚୟଟି କେବଳ ପୋଲିସ ବାହାର କରିପାରିବେ। ତମେ ସିନା ଏଠି ସବୁ ସତ କଥା ମାନୁନ, ହେଲେ ଥାନାରେ ଦି ପାହାର ପଡ଼ିଲେ ତମ ପାଟିରୁ ଆପେ ଆପେ ସବୁ ସତ ବାହାରିଯିବ।
ଏ ଅଶୋକ ବାବୁ, କଥା କ'ଣ? ଆପଣ ପୁରୋହିତକୁ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି, ମୁଁ କିଛି ବୁଝିପାରୁନି। ସେ
ମୁଁ ଆସିଗଲି। କ'ଣ ହେଇଛି? ମୋତେ କାହିଁକି ଏଠିକି ଡାକିଛନ୍ତି?
ଆମେ କେହି କିଛି ବି କହିବୁନି, ବରଂ ଆପଣ କହିବେ। ସେଟା ବି ଆମକୁ ନୁହଁ, ଯାହା କହିବାର ଅଛି ଇନ୍ସପେକ୍ଟରଙ୍କୁ କହିବେ। ସାର୍, ଇଏ ହେଉଛନ୍ତି ପୁରୋହିତ ସଦାନନ୍ଦ। ଏ ରିଜର୍ଟର ବୁକିଂ ଠାରୁ ଆରମ୍ଭ କରି କ୍ୟାଟରିଂ ସର୍ଭିସେସ୍ ଯାଏଁ ସବୁ ଆରେଞ୍ଜମେଣ୍ଟ ଇଏ କରୁଛନ୍ତି। ଆପଣଙ୍କୁ ଯାହା ପଚାରିବାର ଅଛି ପଚାରି ଦିଅନ୍ତୁ।
କୁହନ୍ତୁ, ଗେଷ୍ଟ ମାନେ ଯୋଉ ଜୁସ୍ ପିଇଛନ୍ତି ସେଥିରେ ସ୍ଲିପିଂ ପିଲ୍ କେମିତି ମିଶିଲା?
ଏ କଥା ମୁଁ କେମିତି ଜାଣିବି ସାର୍?
ଆପଣ ଜାଣିବେନି ତ ଆଉ କିଏ ଜାଣିବ?
ଏବେ ସିନା ଗେଷ୍ଟ ମାନେ ସେ ଜୁସ୍ ପିଇଥିଲେ ବୋଲି ଏ କୋଶ୍ଚିନ୍ ଆମେ କରୁଛୁ। ଆଉ ଯଦି ସେ ଜୁସ୍ ଆମେ ପିଇଥାନ୍ତୁ, ତାହେଲେ ତ ଏତେବେଳକୁ କୋଉଠି ଆମେ ସେନ୍ସଲେସ୍ ହେଇକି ପଡ଼ି ରହିଥାନ୍ତୁ।
ଠିକ୍ ଏଇ କଥାଟା ମୋ ମନରେ ବି ଆସିଥିଲା ସ୍ନିଗ୍ଧା ଦେବୀ। କଥାଟା ବାସ୍ ଏତିକି ଯେ ମୁଁ ଗୋଟେ ଭଲ କ୍ୟାଟରିଂ ସର୍ଭିସକୁ ଏ କାମଟା ଦେଇଥିଲି। ତା ଛଡ଼ା ମୁଁ କୋଉ ଏମିତି ସେମିତି କ୍ୟାଟରିଂ ସର୍ଭିସକୁ ଏ କାମଟା ଦେଇନି। ଆଉ ସେମାନଙ୍କର ଭୁବନେଶ୍ୱରରେ ବହୁତ ଭଲ ନାଁ ଅଛି, ଆଉ ଆପଣମାନେ ବି ସେ କ୍ୟାଟରିଂ ସର୍ଭିସକୁ ବହୁତ ଭଲ ଭାବରେ ଜାଣିଥିବେ। ଯାହା ହେଲେ ବି ଅଶୋକ ବାବୁଙ୍କ ଝିଅ ସହିତ ମଙ୍ଗରାଜ ପରିବାରର ପୁଅର ବାହାଘର ହବାର ଥିଲା, ତେଣୁ ଖାଇବା ପିଇବାରେ କୌଣସି କମ୍ପ୍ରମାଇଜ ତ ହବାର ନଥିଲା ନା। ମୋ କଥାରେ ଯଦି ବିଶ୍ୱାସ ହଉନି, ତାହେଲେ ଆପଣ ଇନକ୍ୱାରି କରିପାରିବେ ଯେ ସେମାନେ ବହୁତ ବଡ଼ ବଡ଼ ଫଙ୍କସନରେ ତାଙ୍କ କ୍ୟାଟରିଂ ସର୍ଭିସ ଦେଇଛନ୍ତି ନା ନାହିଁ।
ହୁଏତ ଏ କାମଟା ତାଙ୍କ ଦ୍ୱାରା ନ ହେଇଥାଇପାରେ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଠି ତ ତାଙ୍କ ପିଲାଙ୍କ ଛଡ଼ା ଆଉ କେହି ବି ଖାଇବା ସର୍ଭ କରିନାହାନ୍ତି।
ସିଧା ସିଧା କହିବି ଯଦି, ମତେ ଲାଗୁଛି ଯେ ତମେ ହିଁ ସେ ଜୁସ୍ରେ ସ୍ଲିପିଂ ପିଲ୍ ମିଶେଇଛ।
ଆପଣ ଏମିତି କ'ଣ କହୁଛନ୍ତି ରୋଶନ ବାବୁ? ଏମିତି ଗୋଟେ କାମ ମୁଁ କରିବି? ତା ଛଡ଼ା ସେ ଜୁସ୍ରେ ସ୍ଲିପିଂ ପିଲ୍ ମୁଁ କାହିଁକି ମିଶେଇବି?
ତମେ ହିଁ ମିଶେଇଛ। ତମ ଛଡ଼ା ଏ କାମ ଆଉ କାହାରି ବି ନୁହଁ।
ରୋଶନ, ତମେ ପୁରୋହିତ ନାଁରେ ଏମିତି ଗୋଟେ ଆଲିଗେସନ କେମିତି ଆଣିପାରୁଛ?
ଏଠି ଯାହା ସବୁ ଘଟି ଚାଲିଛି ସେସବୁକୁ ଦେଖି ମୋ ଡର ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି।
ପ୍ଲିଜ୍ ବାପା, ପ୍ଲିଜ୍ ମତେ ଆଜି ଅଟକାନ୍ତୁନି। ସତ କହିବି ଯଦି, ଯେଉଁଦିନ ମୁଁ ତାଙ୍କୁ ପ୍ରଥମ କରି ଦେଖିଥିଲି ସେଦିନ ହିଁ ମୋତେ ତାଙ୍କ ଉପରେ ଡାଉଟ୍ ହେଇଥିଲା। ଆଉ ତାଙ୍କ ଚାଲିଚଳନ ଦେଖି ମୁଁ ଏତିକି ବୁଝି ଯାଇଥିଲି ଯେ ସେ କେବେ ବି ଗୋଟେ ପୁରୋହିତ ହେଇପାରିବେନି। ମୁଁ ନିଜେ ତାଙ୍କୁ ସେ ସିକ୍ୟୁରିଟି ଗାର୍ଡମାନଙ୍କ ସହିତ କଥା ହେବାର ଦେଖିଛି। ଆଉ କୋଉ ପୁରୋହିତ ସେମାନଙ୍କ ସହିତ ଏମିତି କଥା ହେବନି ଯେମିତି ଇଏ କଥା ହେଉଥିଲେ।
ପ୍ଲିଜ୍ ରୋଶନ ଭାଇ, ତମେ ଏସବୁ କଥା ବନ୍ଦ କର। ଦୟାକରି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଏମିତି ଇନସଲ୍ଟ କରନି।
ନା ଆଲୋକ, ମୁଁ ଆଜି ଚୁପ୍ ରହିବିନି। ଆଉ ଗୋଟେ କଥା ଜାଣିଛୁ, ମୋ ଆଖି ସାମ୍ନାରେ ସେ ସିକ୍ୟୁରିଟି ଗାର୍ଡ ମାନେ ୟାଙ୍କୁ ବସ୍ ବୋଲି ଡାକୁଥିଲେ। ଆଉ ଏ କଥା ମୁଁ ନିଜ କାନରେ ଶୁଣିଛି। ଆଚ୍ଛା, ତୁ ଗୋଟେ କଥା କହ, ତୁ କ'ଣ କେବେ କୋଉ ସିକ୍ୟୁରିଟି ଗାର୍ଡକୁ, କୋଉ ପୁରୋହିତଙ୍କୁ ବସ୍ ବୋଲି ଡାକିବାର ଶୁଣିଛୁ କି? କହ, ଶୁଣିଛୁ କି?
ମତେ ଏମିତି ଲାଗୁଛି ଯେମିତି ଶିବା ଭାଇ ବୋଧେ ଏବେ ହିଁ ଧରା ପଡ଼ିଯିବେ।
ଦେଖ ଆଲୋକ, ହୁଏତ ସେ ମୋତେ ଭୁଲ ବୁଝିଛନ୍ତି, ସେଥିପାଇଁ ସେ ମୋ ନାଁରେ ଏମିତି ସବୁ କଥା କହୁଛନ୍ତି।
ତମେ ଚୁପ୍ ରୁହ। ମତେ ଲାଗୁଛି ଇଏ କୋଉ ପୁରୋହିତ ନୁହଁ, ଏଇ ଲୋକଟି କେବଳ ନିଜର ଭେଷ ବଦଳେଇ ଆମମାନଙ୍କର କ୍ଷତି କରିବା ପାଇଁ ଆସିଛି।
ଆଉ ମତେ ତ ଏଇଟା ବି ଲାଗୁଛି, ଆଜି ଅଙ୍କିତାଙ୍କ ୱାର୍କସପ୍ରୁ ଯୋଉ ଜୁଏଲାରୀ ସବୁ ଚୋରି ହେଇଛି, ତା ପଛରେ ବି ୟାଙ୍କରି ହାତ ଅଛି।
ରୋଷଣ ଆମର ପୁରା ପରଫେକ୍ଟ କଥା କହୁଛି। ମୋ ମନରେ ବି ସେଇ କଥାଟା ଚାଲିଥିଲା। ଆରେ, ଗୋଟେ ସମୟରେ ଦିଟା ଜାଗାରେ ଏମିତି ଇନସିଡେଣ୍ଟ କାହିଁ ଘଟିଲା? ସିକ୍ୟୁରିଟି ଥାଉ ଥାଉ ୱାର୍କସପ୍ରୁ ଏଡ଼େ ବଡ଼ ଚୋରି, ନା ନା ନା, ଏଇଟା କେମିତି ହବ? ସମ୍ଭବ ନୁହେଁ।
ନା, କେବେ ବି ନୁହଁ, କେବେ ବି ନୁହଁ। ଅଙ୍କିତା, ତମେ ଆଜି ଆମକୁ ବାରମ୍ବାର ପଚାରୁଥିଲ ନା, ତମେ ଗୋଟେ ଏତେ ବଡ଼ ଡେଲିଭରି ଦବାକୁ ଯାଉଥିଲ ବୋଲି ଚୋରମାନେ କେମିତି ଜାଣିଲେ? ଏଇ ପୁରୋହିତ ତାଙ୍କୁ ସବୁ ଇନଫର୍ମେସନ ଦେଇଥିଲା, ଏଇ ପୁରୋହିତ।
ବୁଝିଲେ ପୁରୋହିତେ, ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥାଇପାର, କିନ୍ତୁ ଆମେ ତମର ସବୁ ଚାଲକୁ ଜାଣି ସାରିଛୁ। ତମେ କ'ଣ କ'ଣ ପ୍ଲାନ୍ କରିଛ। ପ୍ରଥମେ ୱାର୍କସପ୍ରୁ ସବୁତକ ଜୁଏଲାରୀ ଚୋରି କଲ, ତାପରେ ଏଠି ରହିକି ଆମ ଗେଷ୍ଟମାନଙ୍କୁ ଜୁସ୍ ଦେଇ ସେମାନଙ୍କୁ ବେହୋସ କରି ଏଠି ଫସିଯିବାକୁ ବସିଥିଲ। ଏଇଟା ହିଁ ତମର ପ୍ଲାନ୍ ଥିଲା। ବାহ, ମାର୍ଭଲସ୍, ଏକ୍ସଲେଣ୍ଟ! କ'ଣ ପ୍ଲାନ୍ କରିଛ ମ, ମାନିବାକୁ ପଡ଼ିବ ତମକୁ।
ଏମାନେ ତ ଆମର ସବୁ ପ୍ଲାନ୍କୁ ଗୋଟି ଗୋଟି କରି ବୁଝି ସାରିଛନ୍ତି। ଏବେ କ'ଣ ହବ? ଯଦି ପୋଲିସ ଶିବା ଭାଇଙ୍କୁ ଆରେଷ୍ଟ କରି ନେଇଯିବ, ସେତେବେଳେ ମୁଁ କ'ଣ କରିବି?
ମୁଁ ବୁଝିପାରୁନି, ଆପଣ ହଠାତ୍ ଆସି ଏମିତି ଗୋଟେ ଦୋଷ ମୋ ଉପରେ କାହିଁକି ଲଦି ଦଉଛନ୍ତି? ବିଶ୍ୱାସ କରନ୍ତୁ, ସେମିତିକା ମୁଁ କୌଣସି ପ୍ଲାନ୍ କରିନି। ତା ଛଡ଼ା ମୁଁ ତ ହେଉଛି ଗୋଟେ ସାଧାରଣ ପୁରୋହିତ। ଶେଷରେ ଆପଣ ମୋ ପରି ଗୋଟେ ମଣିଷକୁ ଚୋର ବୋଲି କହିଦେଲେ।
ତମ ଅସଲ ପରିଚୟଟି କ'ଣ, ସେଇଟା ଏଠି ଜଣାପଡ଼ିବ। ତମ ଅସଲ ପରିଚୟଟି କେବଳ ପୋଲିସ ବାହାର କରିପାରିବେ। ତମେ ସିନା ଏଠି ସବୁ ସତ କଥା ମାନୁନ, ହେଲେ ଥାନାରେ ଦି ପାହାର ପଡ଼ିଲେ ତମ ପାଟିରୁ ଆପେ ଆପେ ସବୁ ସତ ବାହାରିଯିବ। ଇନ୍ସପେକ୍ଟର ସାର୍, ଆପଣ ଆଉ ଡେରି ନ କରି ୟାଙ୍କୁ ଏଠୁ ଆରେଷ୍ଟ କରି ନେଇଯାଆନ୍ତୁ।